ଗାଇସ୍, ମୁଁ ଆସିନି ଫ୍ୟାନ୍ ଗୋଟେ ନ୍ୟୁ ବ୍ଲଗର। ମୁଁ ଅଛି ଆମ ଗାଁ ପାଖରେ ଗୋଟେ ଛୋଟିଆ ବଣ ବୁଣିଆ ଗୋଟେ ଅଛି। ଜିତୁ ଗଣେଶ ବି ଆସିଥିଲେ। ଜିତୁ ଗଣେଶ ଯାଇଛନ୍ତି ଆମ୍ବ କୋଳି ପାଇଁ ସେ ପାଖାପାଖି। ମୁଁ ଏଠି ଏକଲା ଏଇ ବଣରେ ବସିଛି। ମେଘ ପାଗ ହେଇଛି, ପାଣି ମାନେ ସବୁ ବୁଡ଼ିଥିଲା। ଦେଖନ୍ତୁ, ଉଦା କବଳା ସବୁ ଅଛି, ସେଠି ବି ପାଣି ବୁଡ଼ି ରହିଛି। ଗାଁରେ ଆଜି ଲାଷ୍ଟ ଦିନ, ଆମେ ସବୁଆଡ଼େ ବୁଲାବୁଲି କରୁଛୁ। ସିଆଡ଼େ ଟିକେ ରୋଡ଼ ଆଡ଼େ ଯାଇଥିଲୁ, ବୁଲିକି ଆଇନୁ। ତାର ଇଆଡ଼େ ଆସି ବ୍ଲଗ୍ ମୁଁ ଆଜି ଗାଁରେ ଲାଷ୍ଟ ଦିନ, ଆଜି ଗୋଟେ ବ୍ଲଗ୍ ବନେଇ ଦେଖିକି ପଳେଇନି। ଆଜି ସନ୍ଧ୍ୟା 4ଟା 5ଟା ବେଳକୁ ପଳେଇମୁ ଗାଁ ଛାଡ଼ିକି। ବହୁତ ମନ ଦୁଃଖ ହେଉଛି, ଗାଁଟା ବହୁତ ମିସ୍ କରିମି। ସେଇ ଦୁଃଖ କହିହେବନି, ଯେ ବାହାରି ଯାଉଛି ସେ ଜାଣିଥିବେ। ତାପରେ ଭୁବନେଶ୍ୱର ପଳେଇ ମୁଁ ସନ୍ଧ୍ୟା 4ଟାରେ ପହଞ୍ଚିମୁ ସେଠି କେତେବେଳେ ଜାଣିନୁ ତ। ସେଠୁ ସକାଳୁ ଭୋରୁ ଭୋରୁ 4ଟାରେ ଟ୍ରେନ୍ ଅଛି, ସେଠୁ ସେମିତି ଯିମୁ। ଚାଲ, ଜିତୁ ଗଣେଶ ଯିବା, ସେ କ'ଣ ହେଉଛନ୍ତି ଚାଲ। ଗାଈ ଦେଖିବା ଦେଖ କ'ଣ ପାଣି ବୁଥିଲା ସବୁ କମିଗଲାଣି। ଦେଖନ୍ତୁ ପାଣି କେତେ କେତେ ଚପଲ ସବୁ ବୁଡ଼ି ହେଉଛି। ଦେଖନ୍ତୁ କେତେ କେତେ ପାଣି ଯାଇଥିବି ଏତେ ଡର ମାଡ଼ୁଛି, ସାପ ଫାପ ୟା ରହୁଛନ୍ତି। ଦେଖିବା ଟୋଟାଲ ମାନେ ଖାଲି ପାଣି ବୁଡ଼ିଛି। ଏଇ ବଣକୁ ମୁଁ ଯାଇଥିଲି ଏବେ। ଦେଖିବା ତା ଜାଲ ପୋକ ବହୁତ ଜୋର କରି ପଳେଇ ଯାଇଛି। ସେପଟେ ଜାଲ ପୋକ ଠିଆ ହେଇ ଦେଖିବା ତ ଗୋଟୁ। ଗାଇସ୍, ଦେଖିବା ଜିତୁ ଏବେ କୋଉଠି କେତେ ଉଞ୍ଚାରେ ଅଛି। ଦେଖନ୍ତୁ, ପୁରା ଉପରେ ଦେଖାଉନି। ଦେଖନ୍ତୁ, ପୁରା ଉପରେ ସେ ରହିଛି। ଦେଖନ୍ତୁ, କୋଳି ମାନେ ଜୋର ପାଟି ଜଣା ପଡୁନି, ବହୁତ ଜୋର ପାଚିଛି। କିନ୍ତୁ ଏଇଟା ଜୋର ପାଖ ତା ପପୁଙ୍କ ଘର ସେଇଠି ରହିଲା। ଏଇଟା ପୁରା ପାଣି ଏତିକି ପଶି ପଶି ପୁରା ଆସୁଛି ଏତିକି। ଦେଖନ୍ତୁ କେତେ କେତେ ପାଣି। ଆଉ ଆମେ କୋଳି ମୂଳି ନେଇକି ସେପଟେ ଯାଇକି ରାସ୍ତାକୁ ଉଠିକି ଆପଣମାନଙ୍କୁ ଦେଖାଉଛୁ। ଗଣେଶ ଜାମ୍ବୁ କୋଳି ନେଇକି ଆସିଲେ। ଦେଖ। ଆଉ ତିନି ଯାଇ ଉପରେ ଅଛନ୍ତି ଗଛରେ, ଆଉ ବୁଲିକି ଆଇଲେ। ଗଣେଶ ନେଇକି ପଳେଇ ହଳ। ଗଣେଶ କହିଲା ମୋର ବେଶୀ ଦରକାର ନାହିଁ, ଯେତିକି ସେ ଢେର ତାଙ୍କର ଗାଳି ଦେବେ ଆସିନି। ଖୋଜୁଛି ଗଣେଶ, ଆହୁରି ଆଣି ତଳେ ଖୋଜୁଛି। ଆଉ ଦିଅନ୍ତୁ ଦେଖିବା ଏଠି କ'ଣ କରୁଛନ୍ତି। ସେଠି ଦେଖିଥିବେ, ଆମେ ପୁରା କୋଳି ଖାଇଥିଲୁ, ଯାଇଥିଲୁ କୋଳି ଖାଇତେ। ଆଉ କୋଳି ଖାଇକି ଆଉ କହିଥିଲି ବ୍ଲଗ୍ ବନେଇ, ବ୍ଲଗ୍ ବନେଇ ପାରିନି। କୋଳି ଖାଇକି ପଳେଇ ଯାଇଛି। ଦେଖନ୍ତୁ, କୋଠା ଭିତରେ ଏବେ ଅଛି କି ନାହାନ୍ତି, ମୁଁ ଏକଲା ଅଛି। ଦେଖନ୍ତୁ, ଆମ ପୋଖରୀ ସେପଟେ ଆଗ ପଟ ପୋଖରୀ ଦେଖିବେ, ସେଠି ଆମ ପୂଜା ହେଉଛି। ମୁଁ ଏକୁଟିଆ ଏବେ ଅଛି। ଆଜି ଲାଷ୍ଟ ଦିନ, ସେଥିପାଇଁ ଆଜି ଖେର ହେଇକି ପଳେଇନି। ଆଉ ହବି କତି ଯିମି ସାଙ୍ଗେ ଖେର ହେଇତେ। ତାହେଲେ ସେ କ'ଣ କରୁଛି ଦେଖିବା, ତାକି ଚାଲ ଯିବା। ଚାଲିଲେ ଏବେ ତାତି ଯାଇକି ଦେଖିବା ସେ କ'ଣ ଶୋଇଥିବ ବୋଧେ। ମୁଁ କ'ଣ କିନ୍ତୁ ଶୋଇଥିବ। ଚାଲ ଯା ଚାଲ। ପୋଖରୀ ପୁରା ବଣ ବୁଣିଆ ପୁରା ହେଇସାରିଲାଣି, ଦେଖିପାରୁଥିବେ। ଦେଖ, ଘାସ କାଟୁଛନ୍ତି ସେଠି ସବୁ। ଚାଲ ଯାଇ ଦେଖାଉଛି। ଆସିନି ଏବେ। ଇୟା। ଆପଣମାନେ ତ ଦେଖିଲେ, ସେ ସେଠି ଶୋଇଛି, ସସ୍ମିତା ବସିଛି। ମୁଁ ଏବେ ପଳେଇ ତାଙ୍କ ବାରି ଭିତରେ। ପେଡ଼ା ଅଛି ଦେଖନ୍ତୁ, ପେଡ଼ା ସବୁ ହେଇଥିଲା, ମୁଁ କାଲି ଖାଇ ଦେଇଥିଲି ବାରି ଜୁମ୍ପା ସବୁ ଛୁଆ ଛୁଆ ହେଇଛି, ବଢ଼ିନାହିଁ। ଆଉ ମୁଁ ରହିନି, ଖିଆର ହେଇସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଦେଖେଇଦିଏ, ମୁଁ ଘର ଆସିକି ଖିଆର ଏବେ ଖିଆର ହେଇ ପଳେଇ ଦେଖିବା। ଆଉ ଜିତୁ, ମୁଁ, ଗଣେଶ ବିଲାଲ ଚାଲୁଛୁ। ଲାଷ୍ଟ ଦିନ ଆଜି ଦେଖନ୍ତୁ, ଖାଲି ସାର୍ଟ ମୁଁ ପିନ୍ଧିକି ପଳେଇ, ହାଫ୍ ପ୍ୟାଣ୍ଟ ପିନ୍ଧି। ଆଉ 4ଟା 5ଟା ବେଳକୁ ପ୍ୟାଣ୍ଟ ପିନ୍ଧି ବାହାର କରି ଯିବୁ। ଆଉ ଦେଖନ୍ତୁ, ସେଦିନ ଏକା ଚାଲିଛି ନା। ଆମେ ଆଜି ଟିକେ ଲାଷ୍ଟ ମାନେ ବିଲାଡ଼ି ଯଦି ମୁଁ ବୁଲତେ ଲାଷ୍ଟ ହେଇଯିବ, ଯିମୁ ବହୁତ ସମୁଦ୍ର ସିଆଡ଼େ ସବୁଆଡ଼େ ଟିକେ ବୁଲାବୁଲି କରି ଦେଖା ଦେଖି କରି ପଳେଇ ଆସିବୁ। ଚାଲ ଯା, ଚାଲ ବିଲାଡ଼ି। ଏତିକି ବାଜା ବି ପାଣି ଉଠେଇ ଦେଇ ଦେଖିପାରୁଥିବେ। ଏ ବିଲ ସବୁ ପାଣି ବୁଡ଼ି ରହିଛି, ତାଙ୍କର ମାଟି ସେଠି ଖସି ହେଇଛି। ଦେଖନ୍ତୁ, ସେ 2 ଜଣ ଚାଲିଛନ୍ତି କଥା ହେଇ, ମୁଁ ମୋର ପଛ ପଛ ଚାଲିଛି। ଠିକ୍ ଅଛି, ତେଣୁ ଦେଖନ୍ତୁ, ତଳା ପକେଇଦେଲା, ତଳାରେ କୋଉଭଳିଆ ପାଣି ଦେଖନ୍ତୁ, ଦେଖାଉନି। ତଳା ଉଠେନି, ପାଣି କୋଉଭଳିଆ ଦେଖନ୍ତୁ ବୁଡ଼ି ରହିଛି। ଚାଲ ଯିବା, ଚାଲ ଦେଖିବା। ଦେଖିବା ତ ଆମ ରଥଟା ହେଲା ଏଇଭଳିଆ। ଆମ ବେଶୀ ବଡ଼ ରଥ ନି, ଆମର ହେଲା ଛୁଆ ରଥ। ଦେଖନ୍ତୁ।
ୟୁଟ୍ୟୁବ।
ଗଣେଶ ତା ସାଇକେଲ ନେଇ ଚାଲିଛି। ଦେଖିବା ତ ଆମେ ଯାହା ତିନି ଜଣ ଚାଲିଛୁ, ସେ 2 ଜଣ ଚାଲିଛି। ୟା ତାର ବାହାରୁ ଯିବ ବୋଲି କଣ ଠିକ ଠିକଣା ନାହିଁ। ଆମେ ତ ତିନି ଜଣ ଚାଲିଛୁ। ଚାଲ ବିଲ ଆଡ଼େ ଯାଇକି ଆପଣମାନଙ୍କୁ ଦେଖୁଛୁ ବିଲ ଆଡ଼େ ଏବେ କ'ଣ ଚାଲିବ। ଗାଈ ଦେଖିବା, ଆମେ ତିନି ଜଣ ସାଇକେଲ ଚଲାଉଛୁ, ଜିତୁ ଏବେ ଚଲାଉଛି, ଆମେ ତିନି ଜଣ ବସିକି ଚାଲିଛୁ। ଦେଖନ୍ତୁ କାଶୀପୁର ହେଇଗଲୁ। ଦେଖିବା ଟିକେ କାଶୀପୁର ହନୁମାନ ମନ୍ଦିର ଏଟା। ସେଠି ଦେଖିବା ଟିକେ କାଶୀପୁର ଶିବ ମନ୍ଦିର, ଏଟା ହେଲା ହନୁମାନ ମନ୍ଦିର। ଦେଖିବା ସେଠି ଗୋଟେ ଛୁଆ ଶିବ ମନ୍ଦିର ଅଛି।
ମତେ ଫାଷ୍ଟ
କାଶୀପୁର ପୋଖରୀ ଦେଖନ୍ତୁ ପୋତି ହେଲାଣି। ଆମେ ଏବେ ତିନି ଜଣ ଚାଲୁ, ସେଠି ଯାଇକି ଆପଣମାନଙ୍କୁ ଦେଖୁ।
ବାବୁଲା ନଙ୍ଗଳା।
ବାହାରି।
ଗୋଟେ ଗଳି ହେଇଥିବ ବସିକି। ଫେସବୁକ୍।
ତ ସେ ଗୋଟେ ଛୁଆ ଆଗୁଆ ପବନ ହେଉଛି ବୋଲି ଦେଖନ୍ତୁ, ଆମକୁ ବୁଲେଇ ଦେଇକି ଏବେ ପଳେଇ କିଟା ସାଇକେଲ ନେଇକି। ଆମେ ତାହେଲେ ଚାଲିଛୁ, ଏପଟେ ଚାଲିଛି ତା ଦେଖିପାରୁଥିବେ, ଆମେ ଦୁଇ ଜଣ ଚାଲିଛୁ।
ମୁଣ୍ଡା ଗାଣ୍ଡିଆ।
ସେପଟେ କ'ଣ ତଳା ମଳା ପକେଇ ଜାଲ ଘେରି ଦେଇଛନ୍ତି ବୋଲି।
କଇ।
କିନ୍ତୁ ଟୋଟାଲି ଇଆଡ଼େ ଫାଙ୍କା, କିଛି ନାହିଁ। ସେପଟେ ଗୋଟେ ନାଳ ଅଛି, ଏପଟେ ଆମ ଗାଁରେ ରାସ୍ତା। ଆମେ ଜିତୁ ଏବେ ପଳେଇଲାଣି ସାଇକେଲ ମାରିକି। ଆମେ ଚାଲ ସେ ପୁଲ ଚାଲି ଚାଲି, ଆଗୁଆ ପବନ ଜୋର ହଉଛି, ସେ ଆଉ ବସେଇ ନେଇ ପାରିଲାନି। କହିଲା ଉଲ ସେମିତି ସାଙ୍ଗରେ ଚାଲିଯା, ସେ ଏକିଟେ ତାର ଚଲେଇକି ପଳେଇଲାଣି। ଆଉ ବହୁତ ଦୂର ପଳେଇଲାଣି, ଦେଖାଉନି। ହାଇ, ଚାଲ ତାଙ୍କ ପାଖକୁ ଯାଇ ଦେଖୁ। ଗାଇସ୍, ଦେଖନ୍ତୁ, ଆମେ ଏବେ ପଳେଇ ସେ ପୁଲ କତିକି। ଦେଖିବା ସେ ପୁଲ ଆଉ ଜିତୁ ସେଠି, ଗଣେଶ ସେଠି ଗୋଟେ କ'ଣ କରୁଛି ଦେଖନ୍ତୁ। ଏଠି ଗଛ ମାନେ ଆଗରୁ କେତେ ଦେଇଦେଲା, ଦୁଇଟା ଗଛ ଟୋଟାଲ ଥିଲାନି ଏଠି, ବଡ଼ ବଡ଼ ଗଛ ଦୁଇଟା ହେଇଲାନି। ଦେଖିପାରୁଥିବେ ଆମ ଏଇ ପୁଲ ତ ରାସ୍ତା କୋଉଭଳିଆ କ'ଣ ଅଛି ସବୁ, ମାନେ କାଦୁଅ ମାଦୁଅ ଇଏ ସିଏ। ଆଉ ପାଣି ବି ଦେଖନ୍ତୁ କେତେ ଉଠିଛି, ପୁରା ପୁଲ ପାଖାପାଖି ଧରି। ଆଉ ଚାଲ, ଟ୍ରାକ୍ଟର ହଳ ଦୁଇଟା ଦେଖନ୍ତୁ, ସେଠି ଗୋଟେ ଟ୍ରାକ୍ଟର ହଳ ଅଛି, ସେଠି ଗୋଟେ ଟ୍ରାକ୍ଟର ହଳ ଅଛି, ଦେଖିପାରୁଥିବେ। ଆଉ ସେଠି ସେ ଦୁଇ ଜଣ ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ଆଜି ତ ଲାଷ୍ଟ ଦିନ, ମାନେ ଦେଖିବା କିଏ ନାହାନ୍ତି, ଶୁଣିସାନ ଟ୍ରାକ୍ଟର ମାକ୍ଟର ହଳ କରୁଛନ୍ତି। ଆଉ ଆମେ ତିନି ଜଣ ଆଇଛୁ ବୁଲିବା ପାଇଁ। ଜିତୁ କହୁଛି ଯିବ, କ'ଣ କରିବ ମୁଁ ଜାଣିନାହିଁ। ବାହାରକୁ ଯିବା ତାଙ୍କ ସାଙ୍ଗରେ। ଦେଖିଲେ ଗଣେଶ ଉଠି ଉଠି ପଳେଇଲେ। ଆମେ ଆଜି ପଳେଇମୁ, ସେଥିପାଇଁ ଲାଷ୍ଟ ଦିନ ପାଇଁ ବୁଲତେ ପଳେଇ ବହୁତ ମନ ଦୁଃଖ ହେଉଛି। 4ଟା 5ଟା ବେଳକୁ ପଳେଇମୁ। ଆଜି ବୋଧେ ଆମ ଗାଁରେ ବୋଧେ 15ରୁ 20 ଜଣ ଭିତରେ ଛୁଆ ପଳେଇବା, କିଏ ରହିବେ ନାହିଁ, ସବୁ ଲାଷ୍ଟ ହେଇଛି। ଯେତିକି ଥିଲେ ତାମିଲନାଡ଼ୁ, ବେଙ୍ଗଲୋର, ଯିଏ ଯୋଉଠି ଯିବା କଥା କୁଆଡ଼େ ପଳେଇ। ଆମେ ଏବେ ବୁଲି ଯାଇଛୁ, ସେ ଦୁଇ ଜଣ ସାଇକେଲ ଦେଇ ଗଲେ। ପଛୁଆ ପବନ ହେଉଛି, ତିନି ଜଣ ଏବେ ବସିକି ପଳେଇ। ଚାଲ ଯିବା ତାଙ୍କ ପାଖକୁ। ବହୁତ ମନ ଦୁଃଖ ହେଉଛି, ଯିବା ପାଇଁ ବାହାରକୁ ମନ ହଉନି। ଦେଖିବା ସେ ତିନି ଦୁଇ ଜଣ କ'ଣ କଥା ହେଉଛନ୍ତି, ତାଙ୍କ ପାଖକୁ ଯିବା ଚାଲ। ଆପଣମାନେ ତ ଦେଖିଲେ, ଆମେ ଏଇଠି ପଳେଇ ଯାଇଛୁ। ତାହେଲେ ଆମେ ଯାଉ ଯାଉ ଗାଁରେ କ'ଣ ହେଉଛି ଆପଣମାନେ ଦେଖୁଛୁ ରହିଲେ। ଆମେ ପଳେଇ ସାରିଲୁ କାଶୀପୁର ପାଖାପାଖି, ନିର୍ମଳ ଘର ପାଖାପାଖି। ସେତିକି ହେଲା ଆମେ କହୁନି, ଜଣେ ଗଲା ଅଲଗା ଜାଗା, ଗୋଟେ ଅଲଗା ଗାଁ। ଆମେ ଆଜି ବାହାରକୁ ପଳେଇବୁ, ତାକୁ ଦେଖା କରତେ ହିଁ ଯାଇଥିଲୁ, ସେଇଟା ହେଲା ସତ କଥା। ଆମେ ଆଇସାରିଲୁ କାଶୀପୁର ପାଖାପାଖି, ଅଳ୍ପ ବାଟ ଆମ ଗାଁରେ ହେଲା। ଜିତୁ ଦେଖନ୍ତୁ କେତେ ଚଲଉଛି କାଦୁଅ ରାସ୍ତାରେ, ପ୍ୟାଣ୍ଟ ମ୍ୟାଣ୍ଟ ପୁରା କାଦୁଅ କରିସାରିଲାଣି ନା। ଆମେ ତିନି ଜଣ ଚାଲିଛୁ, ତାକୁ ସେ ପଳେଇଲା, ଦେଖା କରିଦେଲୁ, ପଳେଇଲା। ଆଉ ଆମେ ଚାଲିଛୁ, ପଳେଇବୁ ଏବେ ପାଖାପାଖି। ଆଉ ବ୍ଲଗ୍ ବି ବହୁତ ଲଙ୍ଗ ହେଇଗଲାଣି, ଏବେ ଏଣ୍ଡ କରିଦେବା, ଯାଇକି ଗାଁକୁ ଯାଇକି ଏଣ୍ଡ କରିଦେବା। ଆଉ ରହିନି, ଗାଁକୁ ଯାଇ ଫାଇନାଲ୍ ଯାଇଛୁ ସେଠି ବୁଲାବୁଲି କରି ଦେଖା କରି ପଳେଇ। ଏବେ ଦେଖନ୍ତୁ, ଆମ କୋଠାର ଭିତରେ ମୁଁ ଅଛି। ଆଉ ଜିତୁ ଗଣେଶ ଗାଁ ପଳେଇଥିଲି, ମୁଁ ଗାଁ ଯାଇକି ପଳେଇନି। ଆଉ ବ୍ଲଗ୍ ବନେଇ ଦେଇଥିଲି। ସେପଟ ହଗରାଙ୍କର ମୁଁ ସିଓନ ଏବେ ପ୍ୟାକିଂ ମେକିଂ କରି, ତାଙ୍କର ଏବେ ପ୍ୟାକିଂ ମେକିଂ କରିଦେବି। ମୁଁ ଏବେ ରହୁଛି। ବ୍ଲଗ୍ ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି, ସେୟାର କରିବେ। ଆମ ମନଟା ଆଜି ବହୁତ ଦୁଃଖ, ଆମେ ଆଜି ବାହାରକୁ ପଳେଇ ରହିବୁ।